ପାଇଁ ପ୍ରିପାରେସନ୍ ଚାଲିଛି।
ଆଜ୍ଞା।
ଆଉ ଦିଲ୍ଲୀ ଏମ୍ସରେ ଯିବେ।
ଆଜ୍ଞା,
ଦିଲ୍ଲୀ ଏମ୍ସ ପାଇଁ ଏୟାରଲିଫ୍ଟ ପାଇଁ ପ୍ଲାନ୍ କରାହେଉଛି।
ସବ୍ୟ ଭାଇ।
ସାର୍, କେତେବେଳେ ସୁଦ୍ଧା ଏୟାରଲିଫ୍ଟ ହବ?
Maybe around 12, 12:30।
Sir, କେତେ ସମୟର
କଣ୍ଡିସନ କେମିତି କଣ ରହିଛି? କାଲି ଅପେକ୍ଷା ଆଜି କଣ୍ଡିସନ
ଆଜି କଣ୍ଡିସନ ଟିକେ ଷ୍ଟେବଲ୍ ପେସେଣ୍ଟ, ସେଇଥିପାଇଁ ଆମର ପ୍ଲାନ୍ ହେଇଛି ଯେ ଆମେ for the better management Delhi ଏମ୍ସକୁ ନେଇ।
ସାର୍, କ'ଣ ଆବଶ୍ୟକତା ପଡ଼ିଲା ଏୟାରଲିଫ୍ଟ କରିବା ପାଇଁ?
ଏବେ ବର୍ତ୍ତମାନ ପେସେଣ୍ଟ ଟିକେ ଷ୍ଟେବଲ୍ ଅଛି ଆଉ AIIMS Delhi definitely one of the best institution in India. ସେଠି ଗଲେ ବେଟର
ମେଡିକାଲ ଟିମ୍ ପଠେଇବ କି?
ଡାକ୍ତରୀ ଟିମ୍ ଯିବେ ଆଉ ନା ସେଠିକା ଟିମ୍ କରିବେ?
ଡକ୍ଟର ଡକ୍ଟର୍ସ ଟିମ୍।
ଟିମ୍ ଯିବେ ନା ସେଠିକା ଟିମ୍? ସାର୍,
ସବୁ କରାହବ, ସବୁ କରାହବ।
ସ୍ପଷ୍ଟ କରିବେ କି ସାର୍, ଦିଲ୍ଲୀ ଏମ୍ସର
ଫର୍ମାଲିଟିଜ ଏବେ ଷ୍ଟାର୍ଟ ହେଇଛି ଆଉ maybe within 2-3 hours ଭିତରେ ହେଇଯିବ।
ସାର୍, ଗୋଟେ ସ୍ପଷ୍ଟ କରନ୍ତୁ ଯେ ଏଠାରୁ ଯୋଉ 14 ଜଣିଆ ଟିମ୍ ହୋଇଛି, ସେଇ ଟିମ୍ରୁ କିଏ ମେମ୍ବର ଯିବେ ନା ସେଠି ଦିଲ୍ଲୀ ଏମ୍ସର ଯୋଉ ଡାକ୍ତରୀ ଟିମ୍ ସେମାନେ
ନାଇଁ, ଏବେ ଆମର ଡିସାଇଡ୍ ହେଉଛି ସେ ଦିଲ୍ଲୀରୁ ବି ଆସିବେ ଲୋକ, ଡକ୍ଟର୍ସ ଟିମ୍।